ଖୋର୍ଦ୍ଧା ପୌର ପରିଷଦରେ 18ରୁ 44 ବର୍ଷୀୟଙ୍କ ଟିକାକରଣ ଆରମ୍ଭରୁ ସମସ୍ୟା ଦେଖାଦେଇଛି। ଆଶା ଓ ଅଙ୍ଗନବାଡ଼ି କର୍ମୀ ଟିକା ନେବାକୁ ଘର ଘର ବୁଲି ଏନେଇ ଅବଗତ କରିଥିବା ବେଳେ ବିନା ପଞ୍ଜୀକରଣରେ ପହଞ୍ଚି ଯାଇଥିଲେ ବହୁ ସ୍ଥାନୀୟ ଲୋକେ। ଏପରିକି କେତେକ ରେଜିଷ୍ଟ୍ରେସନ ବିଷୟରେ କିଛି ଜାଣିନଥିବା ମଧ୍ୟ କହିଥିଲେ। ସେପଟେ 44 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ବେଶୀ ସ୍ଲଟ୍ ରହୁନଥିବାରୁ ପୂର୍ବରୁ ପଞ୍ଜୀକରଣ କରି ଭୁବନେଶ୍ୱର, କୋଣାର୍କ, ପିପିଲି ଇତ୍ୟାଦି ସ୍ଥାନରୁ ବହୁ ଲୋକ ଆସିଥିଲେ। ଏଥିଯୋଗୁଁ ଟିକାଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଭିଡ଼। ଏହାକୁ ନେଇ କେତେକ ସ୍ଥାନରେ ଟିକାକରଣ ବିଳମ୍ବ ହୋଇଥିଲା। ଫଳରେ ପୂର୍ବରୁ ଅପେକ୍ଷା କରିଥିବା ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। କୋଭିଡ କଟକଣା ଉଲ୍ଲଂଘନ କରିବାକୁ ବି ପଛାଇ ନଥିଲେ ଲୋକେ। ପରେ ଖୋର୍ଦ୍ଧା ଏସ୍ଡିପିଓ 3ଟି ଟିମ୍ ସହ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲେ। ପଞ୍ଜୀକୃତ କରିଥିବା ଲୋକଙ୍କୁ ଟିକାକରଣରେ ପ୍ରାଥମିକତା ଦିଆଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କହିଛି।
ଆମକୁ ଆଶା ଦିଦି 13 ନମ୍ବର, 14 ନମ୍ବର ୱାର୍ଡ, 15 ନମ୍ବର ୱାର୍ଡ ଘରେ ଘରେ ଯାଇକି ଡାକିଛନ୍ତି, କିନ୍ତୁ 8ଟାରୁ ଆସିକି ଲାଇନ୍ କରିକି ଠିଆ ହେଇଛୁ, ହେଲେ ନାହିଁ କରୁଛନ୍ତି ଯେ ଆମ ବିନା ସ୍ଲଟ୍ ବାଲାଙ୍କୁ ଦିଆହବନି। ଆଜ୍ଞା, ଆମେ ସ୍ଲଟ୍ ଜାଣିନୁ, ଆମକୁ ଆଧାର କାର୍ଡ ମୋବାଇଲ ଆଣିକି ଆସିବାକୁ କେବଳ କହିଛନ୍ତି।
ଅସୁବିଧା ଏଠି କଲେକ୍ଟର ମହୋଦୟଙ୍କର ମେସେଜ ଅନୁସାରେ ଆମେ ଏଠି 5ଟା ବେଳେ ଆସିକି ଠିଆ ହେଲୁ। ଆମର ବୁକିଂ କାଉଣ୍ଟର ଏଠି ଯେଉଁଠି ଦିଆଯାଉଛି ଭ୍ୟାକ୍ସିନ୍ ସେଣ୍ଟରରେ ଆମେ ରହିଲୁ, କିନ୍ତୁ ସେଠି ଦେଖିଲା ବେଳକୁ ମେଡ଼ିକାଲରୁ 10ଟା ବେଳକୁ ଲୋକ ଆସିଲେ, ସେମାନେ ଏଠି ପହଞ୍ଚିଲେ ନାହିଁ। ପ୍ରଥମରୁ ଲୋକମାନେ ଧାଡ଼ିରେ ଠିଆ ହେଲେ। କିଛି ସମୟ ଗଲା ପରେ CDO ମହୋଦୟ ଆସିକରି କହିଲେ ଏଠି ଓନ୍ଲି କେବଳ ଆମକୁ ଦିଆଯିବ ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ ଦିଆଯିବ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଦିଆଯିବ, କିନ୍ତୁ ଆଉ କାହାକୁ ଦିଆଯିବ ନାହିଁ।
ୱାର୍ଡ଼ରେ ଅଛି କିଛି ଲୋକ ବିନା ସ୍ଲଟ୍ରେ ବି ଅଛନ୍ତି। ଆଉ ଯେହେତୁ ହେଲାଣି, ଡକ୍ଟରଙ୍କ ସାଙ୍ଗେ କଥା ହେଲେ ସେ କହିଲେ ଯେ ନା, ବହୁତ ଡୋଜ୍ ଅଛି, ସଫିସିଏଣ୍ଟ ଦେଇ ଦିଆଯିବ।